ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଇବ୍ରାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଟେକ୍ନିକାଲ ଇବ୍ରାରକୁ। ଫ୍ରେଣ୍ଡସ୍, ଯେତେବେଳେ ଆମେ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛୁ, ଆମର ଷ୍ଟାର୍ଟିଂରେ ହିଁ ସବସ୍କ୍ରାଇବର ଯେଉଁଟା ଆମର ଅଛି ସେଇଟା ବହୁତ କମ୍ ଥାଏ। ତାହେଲେ ଏହି ଯେଉଁ ସବସ୍କ୍ରାଇବରଟା ଆମର ଏତେ କମ୍ ଥିଲାବେଳେ ଯେତେବେଳେ ଆମେ ଭିଡ଼ିଓସ୍ ଅପଲୋଡ଼ କରୁଛୁ, ଲୋକ ଯେତେବେଳେ ଆମ ଭିଡ଼ିଓସ୍ ଗୁଡ଼ାକ ଦେଖୁଛନ୍ତି, ସେମାନେ ଗୋଟେ ଭାବନା ଆସେ ତାଙ୍କ ମନରେ ଯେ ଯେହେତୁ ୟାଙ୍କ ଚ୍ୟାନେଲରେ ଏତେ କମ୍ ସବସ୍କ୍ରାଇବର ଅଛନ୍ତି, ତାହେଲେ ଆମେ ବି କାହିଁ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯିବୁ କରି। ସେଥିପାଇଁ ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରୁନାହାନ୍ତି। ତାହେଲେ ଏଇସବୁ ପ୍ରୋବ୍ଲେମ୍ ଯୋଗୁଁ ସବସ୍କ୍ରାଇବର ଆମର ବହୁତ ଶୀଘ୍ର ବଢ଼େ ନାହିଁ, କମ୍ ରୁହେ। ତାହେଲେ ସେଥିପାଇଁ ଯିଏ ନୂଆ ୟୁଟ୍ୟୁବର ଗୁଡ଼ାକ ଥାଆନ୍ତି, ସେମାନେ ନିଜ ଚ୍ୟାନେଲ୍ ଗୁଡ଼ାକୁ ସବସ୍କ୍ରାଇବରର ଯେଉଁଟା ନମ୍ବରଟା ଦେଖାଏ ସବସ୍କ୍ରାଇବର ଲିଷ୍ଟଟା, ସେଇଟାକୁ ସେ ଭିଉଅର୍ସମାନଙ୍କ ଠାରୁ ହାଇଡ଼୍ କରିଦିଅନ୍ତି। ତାହେଲେ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଯେ ଆମେ ଏହି ସବସ୍କ୍ରାଇବର ନମ୍ବରଟିକୁ କିଭଳି ଭାବରେ ନିଜ ସ୍ମାର୍ଟଫୋନ୍ରୁ ହାଇଡ଼୍ କରି ରଖିବା ନିଜ ଭ୍ୟୁଅରମାନଙ୍କ ଠାରୁ। ତାହେଲେ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଅଛି, ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆମେ ଆରମ୍ଭ କରିବା। ତାହେଲେ ଫ୍ରେଣ୍ଡସ୍, ସବସ୍କ୍ରାଇବର ହାଇଡ଼୍ କରିବାକୁ ହେଲେ ସର୍ବପ୍ରଥମେ ଆମେ ଯିବା ଗୁଗୁଲ୍ କ୍ରୋମ୍କୁ। ଗୁଗୁଲ୍ କ୍ରୋମ୍ ଓପନ୍ କଲା ପରେ ଏଠି ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖିପାରୁଥିବେ ତିନୋଟି ଡଟ୍ର ଗୋଟେ ଅପସନ୍ ଅଛି। ଏହି ଅପସନ୍ଟିକୁ ଆମେ କ୍ଲିକ୍ କରିଦେବା। ଏହି ଅପସନ୍ଟି କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଆମକୁ ଗୋଟେ ଡେସ୍କଟପ୍ ସାଇଟ୍ର ଅପସନ୍ ଦେଇଛି। ଏହି ଡେସ୍କଟପ୍ ସାଇଟ୍ଟିକୁ ଆମେ ଏନେବଲ୍ କରିଦେବା। ଡେସ୍କଟପ୍ ସାଇଟ୍ଟି ଏନେବଲ୍ ହେଲା ପରେ ଆମେ ଏଠି ସର୍ଚ୍ଚରେ ଟାଇପ୍ କରିବା youtube.com। youtube.comକୁ କ୍ଲିକ୍ କରିକି ଏଠି ଗୋ କରିଦେବା। ଏଠି ଆପଣ ଦେଖିପାରୁଥିବେ ଆମର ଗୁଗୁଲ୍ କ୍ରୋମ୍ଟି ଆମ ମୋବାଇଲରେ ଡେସ୍କଟପ୍ ଭଳିଆ ଫିଟି ଯାଇଛି। ତାହେଲେ ଏଠୁ ପୁଣି ଆମେ ନେକ୍ସଟ ଯିବା। ଏଠି ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କର୍ଣ୍ଣରରେ ଦେଖିପାରୁଥିବେ ଆମକୁ ଆମର ଏଠି ଚ୍ୟାନେଲର ଲୋଗୋଟି ଅଛି। ଏହି ଚ୍ୟାନେଲ ଲୋଗୋଟିକୁ ଆମେ କ୍ଲିକ୍ କରିଦେବା। ଏହି ଚ୍ୟାନେଲ ଲୋଗୋରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ୟୁଟ୍ୟୁବ୍ ଷ୍ଟୁଡ଼ିଓର ଆମକୁ ଗୋଟେ ଅପସନ୍ ଦେଇଛି। ଏହି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅପସନ୍ଟିକୁ ଆମେ କ୍ଲିକ୍ କରିଦେବା। ଏହି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅପସନ୍ଟି କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଏଇଭଳିଆ ଟାଇପ୍ର ଆମର ଗୋଟେ ଇଣ୍ଟରଫେସ୍ଟି ଫିଟି ଯାଇଛି। ଏହି ଇଣ୍ଟରଫେସ୍ରେ ଆପଣ ତଳେ ବାଁ ପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଆମକୁ ଗୋଟେ ସେଟିଂର ଗୋଟେ ଆମକୁ ଅପସନ୍ ଦେଖେଇଛି। ଏହି ଅପସନ୍ଟିକୁ ଆମେ କ୍ଲିକ୍ କରିଦେବା। ଏହି ଅପସନ୍ଟି କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଆମର ଏଇଭଳିଆ ଟାଇପ୍ର ଗୋଟେ ଇଣ୍ଟରଫେସ୍ଟି ଫିଟି ଯାଇଛି, ଯେଉଁଠି ଆପଣ ଦେଖିପାରୁଛନ୍ତି ଆମକୁ ସେଟିଂସରେ channel, upload, defaults, permissions, community, agreements ଏସବୁ ବିଷୟରେ ଦେଇଛି। ଏଠି ଆମେ ଯିବା ଚ୍ୟାନେଲକୁ। ଏହି ଚ୍ୟାନେଲରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଆମକୁ ଏଠି ବେସିକ୍ ଇନଫର୍ମେସନ୍, ଆଡ଼ଭାନ୍ସ ସେଟିଂ ଏବଂ ଫିଚର ଏଲିଜିବିଲିଟି ବିଷୟରେ ପଚାରିଛି। ତାହେଲେ ଏଠି ନେକ୍ସଟ ଆମେ ଯିବା ଆଡ଼ଭାନ୍ସଡ ସେଟିଂସକୁ। ଏହି ଆଡ଼ଭାନ୍ସ ସେଟିଂସରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଏଇଭଳିଆ ଗୋଟେ ଆମର ପେଜ୍ଟି ଆସିଯାଇଛି। ଏଠି ଆପଣ ଦେଖିପାରୁଛନ୍ତି ସବସ୍କ୍ରାଇବ୍ କାଉଣ୍ଟ କରି ଆମକୁ ଗୋଟେ ଦେଖେଇଛି, ଯେଉଁଟା ଲେଖା ହେଇଛି ଏଠି "Display the number of people subscribe to my channel"। ଏଇଟା ଅନ୍ ଅଛି। ଏଇଟାକୁ ଆମେ ଆଉ ଥରେ କ୍ଲିକ୍ କରିଦେଲେ ଏଇଟା ଆମର ଅଫ୍ ହେଇଯିବ। ଏଇଟା ଅଫ୍ ହେଲା ପରେ ଏଠି ଆପଣ ଦେଖିପାରୁଛନ୍ତି ତଳେ ସେଭ୍ର ଗୋଟେ ଆମକୁ ଅପସନ୍ ଦେଇଛି। ଏହି ସେଭ୍ ଅପସନ୍ଟିକୁ ଆମେ କ୍ଲିକ୍ କରିଦେବା। ଏଠି ସେଭ୍ ଅପସନ୍ରେ କ୍ଲିକ୍ କଲା ପରେ ଆମର ଯେଉଁ ସେଟିଂ ଗୁଡ଼ାକ ଆମେ ଚେଞ୍ଜ କରିଛୁ, ସବସ୍କ୍ରାଇବର ଯେଉଁଟା ଆମେ ହାଇଡ଼୍ କରିଛୁ, ସେଇଟା ଆମର ହାଇଡ଼୍ ହେଇଯାଇଛି। ତାହେଲେ ଏଇଟା ସାଙ୍ଗେ ସାଙ୍ଗେ ହାଇଡ଼୍ ହୁଏନି, ଟିକେ ତାକୁ 5-10 ମିନିଟ୍ ଲାଗେ। 5-10 ମିନିଟ୍ ଭିତରେ ସେଇଟା ହାଇଡ଼୍ ହେଇଯାଏ। ତାହେଲେ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆମେ ନିଜ ସବସ୍କ୍ରାଇବର୍ସକୁ ହାଇଡ଼୍ କରିପାରିବା। ଏବଂ ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଆସୁଥିବା ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚିପାରିବ। Thank you.